ଗ୍ରାମାଞ୍ଚଳକୁ ବିକାଶର ଚରମ ସୀମାକୁ ନେବା ଲାଗି ରାଜ୍ୟରେ ନେତୃତ୍ୱ ନବୀନ ସରକାର ବ୍ୟାପକ ପଦକ୍ଷେପ ନେବା ସହିତ ଆମ ଓଡିଶା ନବୀନ ଓଡିଶା ଯୋଜନା ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଅନୁଦାନ ରାଶି ଯୋଗାଇ ଦେଇଛନ୍ତି। ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶକୁ ନେଇ ରାଜ୍ୟ ସରକାରଙ୍କ ଯେଉଁ ପ୍ରୟାସ ଜାରି ରହିଛି, ତାହାକୁ ନେଇ ରାଜ୍ୟ ସରକାରଙ୍କ ତରଫରୁ ପ୍ରତ୍ୟେକ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡ଼ିଶାକୁ ନେଇ ଏକ ସଚେତନତା ଶିବିର କାର୍ଯ୍ୟକ୍ରମ ହେଉଥିବା ବେଳେ ଆଜି ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅଧୀନରେ ଥିବା କୃଷ୍ଣଦାଶପୁର ପଞ୍ଚାୟତରେ ପଞ୍ଚାୟତସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ସରକାରଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ ଜନସାଧାରଣମାନଙ୍କୁ ସଚେତନତା ବାର୍ତ୍ତା ବଣ୍ଟାଯିବା ସହିତ ଯୋଜନା ସମ୍ପର୍କରେ ସୂଚନା ଥିବା ଏକ ବହି ଲୋକମାନଙ୍କୁ ବଣ୍ଟାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ସ୍ମୃତିରଞ୍ଜନ ମଲ୍ଲ, ବ୍ଲକ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ, 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ତଟିନା ସ୍ୱାଇଁ ପ୍ରମୁଖଙ୍କ ସହିତ ଶତାଧିକ ମହିଳା ଏବଂ ପୁରୁଷ ଉପସ୍ଥିତ ଥିଲେ। ସରକାରଙ୍କର ଏଭଳି କାର୍ଯ୍ୟକ୍ରମକୁ ସାଧାରଣରେ ସ୍ୱାଗତ କରାଯାଇଛି।
ମୁଁ ସ୍ମୃତିରଞ୍ଜନ ମଲ୍ଲ, ସରପଞ୍ଚ, କୃଷ୍ଣଦାଶପୁର ଗ୍ରାମ ପଞ୍ଚାୟତ, ବାଲିକୁଦା ବ୍ଲକ।
ବର୍ତ୍ତମାନ ଯେଉଁ ଯୁବ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରରେ ଯେଉଁ ସରକାରଙ୍କର ଯେଉଁ ସମାବେଶ ଚାଲିଛି, ଆ ଉପରେ କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ମୋର ମତାମତ ହେଉଛି, ସରକାରଙ୍କର ଗୋଟେ ଭଲ ପ୍ରୟାସ। ଯୁବ ଓଡ଼ିଶା ମାନେ MON ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମଟି ସରକାରଙ୍କ ଯେତିକି ଉନ୍ନତ ମୂଳକ କାର୍ଯ୍ୟ ଅଛି, ତାହାକୁ ଜନସାଧାରଣଙ୍କ କତିରେ ପହଞ୍ଚାଇବା, ତା'ର ମାଧ୍ୟମ ହେଉଛି ପଞ୍ଚାୟତ ସରପଞ୍ଚ ମାଧ୍ୟମରେ ଏଇଭଳି ସଭା କରି ଲୋକଙ୍କୁ ସଚେତନତା କରାଇବା। ସରକାରଙ୍କର ଯେତେ ମାନେ ବେନିଫିଟ୍ ଅଛି, ଲୋକଙ୍କ ପାଇଁ ଯୋଜନା ଅଛି, ସେ ଯୋଜନା ବିଷୟରେ ଲୋକ ଜାଣିବା ଦରକାର। ମଧୁବାବୁ ପେନ୍ସନ୍ ହେଉ କି ହରିଶ୍ଚନ୍ଦ୍ର ପଇସା ହେଉ କି 80 ବର୍ଷିଆ କି 80 ପରସେଣ୍ଟରେ ଯେଉଁ ଭତ୍ତା 700 ଟଙ୍କା ପାଉଛନ୍ତି, ସମସ୍ତ ଲୋକ ଜାଣିବା ଦରକାର। କାଲି ସକାଳେ ସେମାନେ ଯଦି ଆମ ତାଙ୍କୁ କେହି ସହଯୋଗ ନ କଲେ, ରାଜନେତା ହୁଅନ୍ତୁ କି ଯେକୌଣସି ସରକାରୀ କର୍ମଚାରୀ, ସେ ନିଜେ ଯାଇ ତାଙ୍କର ହକ୍ ବ୍ଲକ କଲେକ୍ଟର ପାଖରେ କି ସାଧାରଣ 5T ସଚିବଙ୍କ ପାଖରେ ଦାବି କରିପାରିବେ। ଇଏ ଗୋଟେ ଭଲ ସୁନ୍ଦର ପ୍ରୟାସ।
ପରିଚୟ ଟିକେ ଦେବେ।
ହଁ, ନମସ୍କାର। ମୋ ନାଁ ହେଉଛି ଡଲି ବାରିକ, ମହିଳା ସ୍ୱାସ୍ଥ୍ୟକର୍ମୀ, କୃଷ୍ଣଦାସପୁର ଉପସ୍ୱାସ୍ଥ୍ୟ କେନ୍ଦ୍ର, ବାଲିକୁଦା CSC।
Biju Odisha ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆଜି ଯେଉଁ ପଞ୍ଚାୟତ ସ୍ତରୀୟ ସମାବେଶ ହେଉଛି, ଆ ଉପରେ ଆପଣ କ'ଣ କହିବେ?
ଆଜ୍ଞା। ଏ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଏଇ କୃଷ୍ଣଦାଶପୁର ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଇଏ ବହୁତ ବଢ଼ିଆ କାର୍ଯ୍ୟକ୍ରମ। ଲୋକମାନେ ବହୁତ ସଚେତନତା ହେଉଛନ୍ତି ୟା ବିଷୟରେ। ଆଉ ଏଠି ଯେଉଁ କୃଷ୍ଣଦାଶପୁର ପଞ୍ଚାୟତରେ କାମ କରୁଛନ୍ତି ଆମ ସରପଞ୍ଚ ମହୋଦୟ, ସେ ବି ଭଲ ଆରେଞ୍ଜମେଣ୍ଟ କରିଛନ୍ତି। ଭଲ ପ୍ରକାର ପ୍ରୋଗ୍ରାମ ହେଇଛି। ଲୋକମାନେ ସବୁ ପ୍ରକାର ସୁବିଧା ପାଇପାରୁଛନ୍ତି ଏବଂ ଆଗକୁ ବି ଏହି ସଚେତନ ମାଧ୍ୟମରେ ପାଇବେ।